ଓଲିଉଡର ଚୁଲବୁଲି ନାୟିକା ଲିପ୍ସା ମିଶ୍ର ଆଜି ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଗତକାଲି ମେହେନ୍ଦି ଆଉ ହଳଦୀ କାର୍ଯ୍ୟକ୍ରମ ଶେଷ ହୋଇଥିବା ବେଳେ ଆଜି ଚନ୍ଦ୍ରଶେଖରପୁରର ଏକ ମଣ୍ଡପରେ ତାଙ୍କର ବାହାଘର ଚାଲିଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଲିପ୍ସା ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆକାଶ ଆଚାର୍ଯ୍ୟଙ୍କ ହାତ ଧରୁଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ, ଲିପ୍ସା ମିଶ୍ର 2015ରେ ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ଏକ ରିଆଲିଟି ଶୋରୁ ଓଲିଉଡରେ ପାଦ ଥାପିଥିଲେ। ଆଉ ତାପରେ ସେ ଏକାଧିକ ସିନେମା, ଧାରାବାହିକ, ମ୍ୟୁଜିକ୍ ଭିଡ଼ିଓରେ ନଜର ଆସିଛନ୍ତି। ହଁ ଦର୍ଶକ ବନ୍ଧୁ, ଏବଂ ତାଙ୍କର ପ୍ରଥମ ସିରିଏଲ କିଛି ଲୁହ ପିଇଯାଏ ଓଠରେ ଦମଦାର ଅଭିନୟ କରିଥିଲେ ଲିପ୍ସା ମିଶ୍ର। ଆଉ ତାପରେ ଲିପ୍ସା କେବେ ବି ପଛକୁ ଚାହିଁନାହାନ୍ତି, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଚାଲିଛନ୍ତି। ଆଉ ଆଜି ଉଭୟଙ୍କ ପରିବାରର ସହମତିରେ ବିବାହ କରିବାକୁ ହିଁ ଯାଉଛନ୍ତି ଲିପ୍ସା ମିଶ୍ର ଏବଂ ଆକାଶ ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ଭାବି ସ୍ୱାମୀଙ୍କ ସହ ପ୍ରି ୱେଡିଂ ଫଟୋସୁଟ୍ରେ ନଜର ଆସିଥିଲେ ଲିପ୍ସା। ଦର୍ଶକ ବନ୍ଧୁ, ଗତକାଲି ଲିପ୍ସାଙ୍କ ମେହେନ୍ଦି ଆଉ ହଳଦୀ ରସମ କାର୍ଯ୍ୟକ୍ରମରେ ଅଲିଉଡ କଳାକାରମାନେ ଯୋଗଦେଇ ନାଚ ଗୀତର ଭରପୁର ମଜା ନେଇଥିଲେ। ଆଉ ସେମାନେ ତାଙ୍କ ସୋସିଆଲ ମିଡ଼ିଆ ପେଜ୍ରେ ହିଁ ଏ ଫଟୋଗୁଡ଼ିକୁ ସେୟାର କରିଥିଲେ, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି। ଆଉ ଲିପ୍ସାଙ୍କ ବାହାଘର ପାଇଁ ଅଲିଉଡରେ ଏବେ ଖୁସିର ମାହୋଲ ଦେଖିବାକୁ ମିଳୁଛି। ଆଉ ଆଜି ତାଙ୍କ ବାହାଘର ଥିବାରୁ ସମସ୍ତେ ଅଲିଉଡ କଳାକାର ପ୍ରାୟ ଯୋଗଦେବେ ବୋଲି ଚର୍ଚ୍ଚା ହେଉଛି। Bureau report, Odisha Bhaskar.